ଆଜ୍ଞା ନମସ୍କାର। ମୁଁ ସେଇ ଖଣ୍ଡପଡ଼ା ପୀଡ଼ିତା କହୁଛି, ଯିଏକି ନ୍ୟାୟ ପାଇଁ ସ୍ୱର ଉଠାଇଥିଲା। ଆଜି ସେ ସ୍ୱରକୁ ମୋର ଦବାଇ ଦିଆଯାଉଛି। କାହିଁକି ନା ଆଜି ପର୍ଯ୍ୟନ୍ତ ହେଲାଣି, ଆଜିକି 15 ଦିନ ହେଇଗଲାଣି, କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ଆଜି ଆରେଷ୍ଟ ହେଇନି। ଆଉ ବାହାରେ ରହିକି ମୋତେ ଧମକ ଆସୁଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜ୍ଞା, ଥରେ ଭାବନ୍ତୁ ଯେ ଆପଣଙ୍କର ବି ମା' ଭଉଣୀ ଅଛନ୍ତି। ଯଦି ଏଇଭଳି SDPO ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ, ତ ମୁଁ ସେଥିପ୍ରତି ସ୍ୱର ଉଠାଇଥିଲି। କ'ଣ ଏଇଟା ମୋର ଭୁଲ ହେଇଗଲା ଆଜ୍ଞା? ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ଆଜି ମୋର ଏଇ ସ୍ୱରକୁ ଦବାଇ ଦେବାକୁ ଯାଉଛନ୍ତି କିଛିଟା ପୋଲିସ ଅଧିକାରୀ। ତେଣୁକରି ଆଜ୍ଞା, ମୁଁ ଭାବୁଛି ହାରିଯିବି। ତେଣୁକରି ମୋର ଏତିକି ବିନତି ଯେ, ଏତିକି ମୋର ବିନତି ରହିବ ଡିଜି ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ମୋ ପରେ ମୋ ପିଲା ଏବଂ ସ୍ୱାମୀଙ୍କର ଦାୟିତ୍ୱ ଆପଣ ନେବେ ଏବଂ ମୋ ପରେ ଆଜ୍ଞା କେହି ଆସିବେନି, କ୍ୟାଣ୍ଡେଲ୍ ଲାଇଟ୍ ଧରିକି ରାଜରାସ୍ତାକୁ କେହି ଆସିବେନି। ଆଜ୍ଞା ନମସ୍କାର। ମୁଁ ସେଇ ଖଣ୍ଡପଡ଼ା ପୀଡ଼ିତା କହୁଛି, ଯିଏକି ନ୍ୟାୟ ପାଇଁ ସ୍ୱର ଉଠାଇଥିଲା। ମୋ ପାଇଁ କେବଳ ନୁହେଁ ଆଜ୍ଞା, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଘରେ ବି ମା' ଭଉଣୀ ଅଛନ୍ତି। ଆଉ ଏଇଭଳି SDPO ଯିଏକି ଅନେକ ସ୍ତ୍ରୀ ଲୋକଙ୍କୁ ଏବଂ ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ ଆଜ୍ଞା, ମୁଁ ସେଥିପାଇଁ ସ୍ୱର ଉଠାଇଥିଲି। କିନ୍ତୁ ଏଇ ସ୍ୱରଟା ବୋଧହୁଏ ମୋର ଭୁଲ ହେଇଗଲା ଉଠାଇବା, କାହିଁକିନା କିଛିଟା ପୋଲିସ ଅଧିକାରୀ ଅଛନ୍ତି ଯିଏକି ମୋ ସ୍ୱରକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ଏବଂ ଆଜ୍ଞା, ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ଆଉ ମୋତେ ଧମକ ଆସୁଛି ଯେ ତୁମ ସ୍ୱାମୀ ଏବଂ ତୁମ ପିଲାଙ୍କୁ ଜୀବନରୁ ମୁଁ ମାରିଦେବି। ମୋର ଏତିକି ଅନୁରୋଧ ଆଜ୍ଞା ଡିଜି ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ମୋ ପରେ ମୋ ପିଲା ଏବଂ ମୋ ସ୍ୱାମୀଙ୍କର ଦାୟିତ୍ୱ ଆପଣଙ୍କ ଉପରେ। ଆଜ୍ଞା, କେହି ଆସିବେନି, କେହି ଆସିବେନି, ମୋ ପରେ କେହି ଆସିବେନି ରାଜରାସ୍ତାକୁ କ୍ୟାଣ୍ଡେଲ୍ ଲାଇଟ୍ ଧରିକି।